ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ତୃତୀୟ ମୁକାବିଲା 1 ମାର୍ଚ୍ଚରୁ ଇନ୍ଦୋରଠାରେ ଖେଳାଯିବ। ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ଏହି ସିରିଜର ତୃତୀୟ ମୁକାବିଲା ପୂର୍ବରୁ ଭାରତୀୟ ଟିମ୍ର ଟେନସନ୍ ବଢ଼ିଯାଇଛି, କାରଣ ଅଷ୍ଟ୍ରେଲିଆ ଟିମ୍ର star allrounder Cameron Green fit ହୋଇଯାଇଛନ୍ତି ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବାର ପୂରା ସମ୍ଭାବନା ରହିଛି। କାମେରନ୍ ଗ୍ରୀନ୍ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଶାନଦାର ପ୍ରଦର୍ଶନ କରିଥାନ୍ତି। କାମେରନ୍ ଗ୍ରୀନ୍ଙ୍କ ଆଙ୍ଗୁଠି ଫ୍ରାକ୍ଚର ହୋଇଯାଇଥିଲା। ଏହି କାରଣରୁ ସେ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ। ବର୍ତ୍ତମାନ ସେ ପୂରାପୂରି ଠିକ୍ ହୋଇଯାଇଛନ୍ତି। କାମେରନ୍ ଗ୍ରୀନ୍ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ କହିଛନ୍ତି କି ସେ ବ୍ୟାଟିଂ ଏବଂ ବୋଲିଂରେ ଟିମ୍ ପାଇଁ ଭଲ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛନ୍ତି। କାମେରନ୍ ଗ୍ରୀନ୍ ବର୍ତ୍ତମାନ ପର୍ଯ୍ୟନ୍ତ 18ଟି ଟେଷ୍ଟ ମ୍ୟାଚ୍ ଖେଳି 35 ଏଭରେଜରେ 608 ରନ୍ ବନାଇଛନ୍ତି। ବର୍ତ୍ତମାନ ସେ ତୃତୀୟ ଟେଷ୍ଟରେ ଭାରତକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଅଛନ୍ତି। ତୃତୀୟ ଟେଷ୍ଟ ମ୍ୟାଚ୍ ଉଭୟ ଟିମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତ ଏହି ମ୍ୟାଚ୍ ଜିତି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବାକୁ ଚାହିଁବ ଏବଂ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ ଜିତି ସିରିଜକୁ ବଞ୍ଚାଇବାକୁ ଚେଷ୍ଟା କରିବ।